ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଗୋଦରିଲ ତ ଗୋଡ଼କୁ ଅନା। ଏ କଥା ଆମେ କାହିଁକି କହୁଛୁ ତ ଆପଣ ସମ୍ପୂର୍ଣ୍ଣ ଆଲୋଚନା ପରେ ଜାଣିପାରିବେ। ଗତ 2 ଦିନ ହେଲା ରାଜ୍ୟର ଗମନାଗମନରେ ବାଧା ସୃଷ୍ଟି ହୋଇଥିଲା। ରାଜ୍ୟ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଥିଲା। 10 ଦଫା ଦାବି ନେଇ ଡ୍ରାଇଭରମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲେ। ପୋଲିସ ଏବଂ ଡ୍ରାଇଭରଙ୍କ ମଧ୍ୟରେ ମୁହାଁମୁହିଁ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବିଶେଷ କରି ବ୍ରହ୍ମପୁରରେ ପୋଲିସ ଏବଂ ଡ୍ରାଇଭରଙ୍କ ଧାରଣାସ୍ଥଳରେ ମୁହାଁମୁହିଁ ହେବା ପରେ ଅନେକ ପୋଲିସ ଅଧିକାରୀ ଓ କର୍ମଚାରୀ ଆହତ ହୋଇଥିବା ଖବର ମଧ୍ୟ ଆସିଛି। କାହିଁକି ନା ବାହାର ରାଜ୍ୟର ଗାଡ଼ିକୁ ସେମାନେ ଅଟକାଇଥିଲେ। ଜରୁରୀକାଳୀନ ସେବାରେ ନିୟୋଜିତ ଯାନକୁ ଅଟକାଇବାକୁ ପୋଲିସ ବିରୋଧ କରିଥିଲା। ପରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଦର୍ଶକ ବନ୍ଧୁ, କଥା ହେଉଛି ଡ୍ରାଇଭର ମହାସଂଘ ଆନ୍ଦୋଳନ କଲା, ସେମାନଙ୍କ ଦାବି ଉପରେ ନିଷ୍ପତ୍ତି ନେବାର ଅଧିକାର ରାଜ୍ୟ ସରକାରଙ୍କର ରହିଛି। ଶେଷରେ ଦାବି ପୂରଣ ନେଇ ସରକାର ତ୍ୱରିତ ପଦକ୍ଷେପ ନେଇ 3 ମାସ ସମୟ ଦେଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖୋଦ୍ ଡ୍ରାଇଭର ମହାସଂଘର ଅଧିକାରୀମାନେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ। ଆଜି ରାଜ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ସ୍ଥିତିକୁ ଫେରିଛି। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଯଦିଓ ଡ୍ରାଇଭରମାନେ ଆନ୍ଦୋଳନ ଜରିଆରେ ବିଭିନ୍ନ ଦାବି ଉପସ୍ଥାପନ କଲେ, ଗୋଟିଏ ସରକାର ତା ଉପରେ ବିଚାର ବିମର୍ଶ କରି ପଦକ୍ଷେପ ନେବାକୁ ସମୟ ଲାଗିବ ନିଶ୍ଚୟ। ଦେଖିବାକୁ ଗଲେ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଏହାକୁ ଗମ୍ଭୀରତାର ସହ ନେଇ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଆନ୍ଦୋଳନକୁ ଢାଲ କରି ବିରୋଧୀ ହୀନ ରାଜନୀତି କରିବାର କ'ଣ ଆବଶ୍ୟକତା ପଡ଼ିଲା? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିବ ନିଶ୍ଚୟ। ଯଦି କୌଣସି ସଂଗଠନ ରାଜ୍ୟରେ ସରକାରଙ୍କ ନିକଟରେ ନିଜର ଦାବି ଜଣାଇବାକୁ ଚେଷ୍ଟା କରେ, ତାକୁ ନେଇ ହଠାତ୍ ବିରୋଧୀ ରାଜନୀତି କରିବା ଦୁର୍ଭାଗ୍ୟର ବିଷୟ ବୋଲି କୁହାଯାଇପାରେ। ଗାଡ଼ି ଚାଳକ ଆନ୍ଦୋଳନ କଲେ, କିନ୍ତୁ ବିରୋଧୀ ରାଜନୀତିର ପଶାପାଲିରେ ଗାଡ଼ି ଚାଳକଙ୍କୁ ଗୋଟେଇ କରିବାକୁ କ'ଣ କୁହାଯାଇପାରେ? ଏପରିକି ଆପଣ ଦେଖିବେ, ଡ୍ରାଇଭରମାନେ ଯେତେବେଳେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିଲେ, ସେତେବେଳେ ଆତଙ୍କରାଜ ସୃଷ୍ଟି କରିବାକୁ ଉଦ୍ୟମ ମଧ୍ୟ ହୋଇଥିଲା। କାହା ଇଶାରାରେ ଏଭଳି ଉଦ୍ୟମ ହୋଇଥିବ ତା ଆପଣ ମଧ୍ୟ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ବିରୋଧୀ ଯେ ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ନେଇ ହୀନ ରାଜନୀତି କରୁଛନ୍ତି, ମୁଖ୍ୟ ପୁରୋଧା ମଧ୍ୟ ସାଜିଛନ୍ତି, ତା ଆମେ କହୁନାହୁଁ। ଖୋଦ୍ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ହିଁ ଏହାକୁ ବାସ୍ତବ ରୂପ ଦେଇଛି ବା ସତ୍ୟତା ବଖାଣିଛି। ଟ୍ୱିଟ୍ ଉପରେ ଆଲୋଚନା ପୂର୍ବରୁ ଆମେ ଟିକେ ଅନ୍ୟ ପ୍ରସଙ୍ଗ ଉପରେ ନଜର ପକାଇବା। ବିଗତ କିଛି ଦିନ ପୂର୍ବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କୃଷକମାନେ ଆନ୍ଦୋଳନ କରିଥିଲେ। ଅନେକ ଦାବି ସେମାନେ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଚାଷୀମାନେ କେନ୍ଦ୍ରକୁ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। କିନ୍ତୁ ସେହି ସମୟରେ ରାଜ୍ୟ ବିଜେପିର ଏହି ଶୀର୍ଷ ନେତୃତ୍ୱ ଜଣକ ମୁହଁ ଖୋଲି ନଥିଲେ କାହିଁକି? ଏ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ଯଦି ଡ୍ରାଇଭରମାନେ ଆନ୍ଦୋଳନ କଲେ ହୃଦୟକୁ ବାଧିଲା, ସେତେବେଳେ କୃଷକମାନଙ୍କ ଆନ୍ଦୋଳନ ବେଳେ ତୁଣ୍ଡରେ ତୁଣ୍ଡି ବାନ୍ଧି ବସିବାର କାରଣ କ'ଣ ଥିଲା? ଆପଣମାନେ ଜାଣନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷକମାନଙ୍କ ଅବସ୍ଥା ଦୟନୀୟ ଥିଲା। କେନ୍ଦ୍ର ସରକାର ଚାଷୀମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ଆସୁଛନ୍ତି, କିନ୍ତୁ ନିଜ ରାଜ୍ୟର ଚାଷୀଙ୍କ ପାଇଁ ବିରୋଧୀ ପଦୁଟିଏ ପାଟି ଫିଟାଇବାକୁ ମଧ୍ୟ ସାହସ କଲେ ନାହିଁ। ଆଉ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ନିଆଁରେ ଘିଅ ପକାଇବାକୁ କିନ୍ତୁ ଦୌଡ଼ି ଆସେ। ଏହାକୁ ହୀନ ରାଜନୀତି କହିବା କ'ଣ ଭୁଲ ହେବ କି? ଦର୍ଶକ ବନ୍ଧୁ, ଡ୍ରାଇଭରମାନେ ରାଜ୍ୟରେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କଲେ। ଦାବି କରିବା ସେମାନଙ୍କର ଗଣତାନ୍ତ୍ରିକ ଅଧିକାର, ତାର ପଦକ୍ଷେପ ରାଜ୍ୟ ସରକାର ନେବେ, ଏଥିପାଇଁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଅନ୍ୟ ରାଜ୍ୟ କିମ୍ବା ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଡ୍ରାଇଭରଙ୍କ ପାଇଁ କ'ଣ ସୁବିଧା କରାଯାଇଛି? କେଉଁ ବିଜେପି ଶାସିତ ରାଜ୍ୟରେ ଡ୍ରାଇଭରମାନଙ୍କ ପାଇଁ କ'ଣ ସୁବିଧା ରହିଛି, ତାହା ପଦ୍ମ ପାର୍ଟିର ନେତାମାନେ ଉତ୍ତର ଦେବେ କି? ଅନ୍ୟ ରାଜ୍ୟରେ କେତେଜଣ ସରକାର ଏଭଳି ଦାବିକୁ ସ୍ୱୀକାର କରିଛନ୍ତି, ତାର ବିବରଣୀ ବିରୋଧୀ ଦେଇପାରିବେ କି? ଯଦି ନାହିଁ, ତେବେ ଓଡ଼ିଶାରେ ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ଢାଲ କରି ଏଭଳି ଷଡ଼ଯନ୍ତ୍ର ରଚିବାକୁ କ'ଣ କୁହାଯାଇପାରେ, ତା ଆପଣମାନେ ବିଚାର କରିବାର ଆବଶ୍ୟକତା ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।